Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ବ୍ରହ୍ମପୁର ସ୍ପେଶାଲ ଯେଉଁ ରାଗ ଆଚାର ବନେ, ସେ ରାଗ ଆଚାରର ମସଲାଟା। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ସବୁ ଯାକ ମୁଁ ଏଇଠି ରଖିନେଇଛି। ବହୁତ ହି ଇଜି ହୁଏ ସବୁ ଜିନିଷ ଗୋଟେ ଜାଗାରେ ରଖିନେଲେ। ଏଠି ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଆମେ କ'ଣ କରିବା? ପ୍ରଥମେ ଦେବା ଜିରା, କଳା ସୋରିଷ, ପାନମହୁରି, ଜୁଆଣି, କଳା ଜିରା, ଧଳା ସୋରିଷ। ଆପଣ ଚାହିଁଲେ ଏଇଠି ଗୋଲମରିଚ, ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। କରିକି ଭଲସେ ମୁଁ ତାକୁ ଟିକେ ଭାଜି ନେବି। ସବୁ ଗୁଡ଼ାକ ଭଲସେ ଭାଜି ନେଲା ପରେ ଟିକେ ଥଣ୍ଡା କରିଦେବା। ଟିକେ ଥଣ୍ଡା କଲା ପରେ ତାକୁ ମିକ୍ସି ଜାର୍ରେ ପକାଇ ଦରଦରା କରି ତାକୁ ଗୁଣ୍ଡ କରିନେବା। ଦରଦରା କରି ଗୁଣ୍ଡ କରିସାରିଲା ପରେ ତାକୁ ଚେକ୍ କରିବା ଠିକ୍ ଅଛି କି ନାହିଁ। ଆପଣ ଦରଦରା କରିକି ହିଁ ଗୁଣ୍ଡ କରିବେ, ବହୁତ ହି ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମସଲାଟା କେମିତି ବନିଛି ମୋର। ଏଇ ଟାଇପ୍ର ମସଲା ବନେଇକି ଆପଣ ଆଚାର କରନ୍ତୁ, ଆଚାର କରିକି ଖାଆନ୍ତୁ। ଆହିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ, ହେଙ୍ଗୁ ଟିକେ ପକାଇବେ। ପକାଇକି ଆଚାର ବନେଇବେ। କେଉଁ ବି ରାଗ ଆଚାର ବନାନ୍ତୁ, ଏ ମସଲା ପକାଇକି ବହୁତ ହି ବଢ଼ିଆ ବନିବ। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୁଁ କହିଥିବା ଟିପ୍ସ ଆଉ ଟ୍ରିପ୍ସରେ କେମିତି ରାଗ ଆଚାର।